ଏବେ ବି ପାଣିଘେରରେ ବିଷ୍ଣୁପୁର ପଞ୍ଚାୟତବାସୀ। ଲଘୁଚାପ ଯୋଗୁଁ ପ୍ରଚୁର ବର୍ଷା ହେବ ବୋଲି ବାଲିଆପାଳ ବ୍ଲକ ପ୍ରଶାସନ ପକ୍ଷରୁ ସନ୍ଧ୍ୟାରେ ସୂଚନା ଦିଆଗଲା ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚଙ୍କୁ। ତେବେ ଏହି ପଞ୍ଚାୟତର ସରପଞ୍ଚ ହେଉଛନ୍ତି ମହେଶ୍ୱର ଜେନା। ତାଙ୍କର ବୟସ ପାଖାପାଖି 67 ବର୍ଷ। ସରପଞ୍ଚ ବାବୁ ଏହି ପ୍ରଚୁର ବର୍ଷା ହେବା ଖବର ପାଇ ତାଙ୍କର ସ୍କୁଟି ଧରି ବାହାରିଲେ। ସେତେବେଳେ ପ୍ରଚୁର ବର୍ଷା ସହିତ ପବନ ଘଡ଼ଘଡ଼ି ହେଉଥାଏ। ଏହି ବୟସରେ ଖାତିରି ନକରି ଲୋକଙ୍କୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ବିଦ୍ୟାଳୟକୁ କିମ୍ବା ପକ୍କା ଘରେ ରହିବାକୁ ଗାଁ ଗାଁ ବୁଲି ବଡ଼ ବଡ଼ ପାଟିରେ ଲୋକଙ୍କୁ କଚ୍ଚା ଘରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କହୁଥାନ୍ତି ବିଷ୍ଣୁପୁର ପଞ୍ଚାୟତ ସରପଞ୍ଚ ମହେଶ୍ୱର ଜେନା। ଏବଂ ବାଲିଆପାଳ ବ୍ଲକ ଅତିରିକ୍ତ ତହସିଲଦାର ଓ ବାଲିଆପାଳ ତହସିଲଦାରଙ୍କ ପ୍ରଚୁର ବର୍ଷା ଖବର ପାଇ କଚ୍ଚା ଘରେ ଥିବା ଲୋକଙ୍କୁ ଆଣି ବିଦ୍ୟାଳୟରେ ରଖି ରାତିରେ ମଧ୍ୟ ଶୁଖିଲା ଖାଦ୍ୟର ସୁବ୍ୟବସ୍ଥା କରିଥିଲେ। ଦର୍ଶକ ବନ୍ଧୁ, ଆମେ ଏହି ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ମହେଶ୍ୱର ଜେନା ବୟସ ଅପରାହ୍ନରେ ପହଞ୍ଚିଥିଲେ ବି ତାଙ୍କର ସେବା ମନୋବୃତ୍ତି ଦେଖି ପଞ୍ଚାୟତବାସୀ ବହୁ ଆନନ୍ଦିତ। ଲୋକ ଗୋଟିଏ ଭୋଟର ମୂଲ୍ୟ କେହି ଦେଇପାରନ୍ତି ନାହିଁ, କିନ୍ତୁ ବିଷ୍ଣୁପୁର ପଞ୍ଚାୟତବାସୀ ଭୋଟ ଦେଇ ଉଚିତ ଜନପ୍ରତିନିଧି ବାଛିଛନ୍ତି। ତାଙ୍କ ସେବା ଆଗରେ ମୁଣ୍ଡ ନୁଆଇଁ ଯାଉଛି। ଦର୍ଶକ ବନ୍ଧୁ, 2008 ବନ୍ୟାଠୁ ଏହା ଟିକେ ଅଧିକ ସ୍ତରରେ ପାଣି ଆସିବ ବୋଲି କୁହାଯାଉଥିଲା। ତେବେ ଏହି ବନ୍ୟା ନେଇ ମଧ୍ୟ ବ୍ଲକ ବୈଠକ ହଲରେ ବୈଠକ ହେଲା, ପ୍ରସ୍ତୁତି ହେଲା ଯେ କିଭଳି ଏହି ବନ୍ୟାରେ ଗୋଟିଏ ଲୋକ ବି କ୍ଷତି ନ ଘଟେ। ଏନେଇ ମଧ୍ୟ ସରପଞ୍ଚ ଦିନ ରାତି ଏକ କରି ତଳିଆ ଅଞ୍ଚଳର ଲୋକମାନଙ୍କୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଉଚ୍ଚ ସ୍ଥାନରେ ଥିବା ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରରେ ରହିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ଆସିବାକୁ ଅନୁରୋଧ କଲେ ଏବଂ ବିଭିନ୍ନ ସମୟରେ ତଦାରଖ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଗସ୍ତ, ବାଲିଆପାଳ ବିଡିଓଙ୍କ ଗସ୍ତ, ଅତିରିକ୍ତ ତହସିଲଦାର, ବାଲେଶ୍ୱର ଜିଲ୍ଲା ପିଡି, ଅତିରିକ୍ତ ତହସିଲଦାର ଏବଂ ପଞ୍ଚାୟତ ଦାୟିତ୍ୱରେ 4 ପ୍ରଶାସନ ଅଧିକାରୀ, ଏନ୍ଡିଆର୍ଏଫ୍ ଟିମ୍, ପାୱାର ବୋର୍ଡ, ଏହି ବିଭିନ୍ନ ପ୍ରଶାସନ ଅଧିକାରୀ ବିଷ୍ଣୁପୁର ପଞ୍ଚାୟତକୁ ଗସ୍ତ କରୁଥାନ୍ତି ଲୋକଙ୍କ ସୁରକ୍ଷା ପାଇଁ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।